ଏଇଟା ତ ଲିଷ୍ଟ ସେଣ୍ଟରରୁ ଆସିଥିଲା। ମୁଁ ଭାବୁଛି ତାର ବାହାରେ ଆହୁରି ବହୁତ ଜଣ ଗୁପ୍ତ ହିସାବରେ ଅଛନ୍ତି। ପାକିସ୍ତାନୀ ନାଇଁ, ବାଂଲାଦେଶୀ। ବାଂଲାଦେଶୀ ସଂଖ୍ୟା ତ ବହୁତ ବେଶୀ ହେଇଗଲାଣି ଏବଂ ଭୁବନେଶ୍ୱର ସହରରେ ମତେ ଲାଗୁଛି 10,000 ବାଂଲାଦେଶୀ ଥିବେ। ଏସବୁକୁ ବାହାର କରିବା ଦରକାର। ବା କଣ ସବୁ ବିଦେଶୀ ନାଗରିକ, ସବୁ ବିଦେଶୀ ନାଗରିକଙ୍କୁ ବାହାର କରିବା କଥା। ଯଦି ସେମାନେ ହିନ୍ଦୁ ନୁହନ୍ତି, ତାଙ୍କୁ ବାହାର କରିଦେବା କଥା। ହଁ, ଅଧିକ ଥିବ, ନିଶ୍ଚିତ ଭାବରେ ଅଧିକ ଥିବ।
ବିଜେଡିର ଭୋଟ ବ୍ୟାଙ୍କ ହେଉଛି ବାଂଲାଦେଶୀ ମାନେ। ଆପଣଙ୍କ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବେ।
କାହାର ଭୋଟ ବ୍ୟାଙ୍କ ହଉ କି ଯାହା ହଉ, ସେମାନେ ବାଂଲାଦେଶୀ ମୁସଲିମ ରାକ ସମସ୍ୟା ସୃଷ୍ଟି କରୁଛନ୍ତି, ସବୁ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖ, ଚୋରି, ହାରି, ଡକାୟତି ଏ ସବୁ ଗୁଡାକରେ ବାଂଲାଦେଶୀ ଲୋକମାନେ, ବିଦେଶୀ ଲୋକମାନେ ଅଛନ୍ତି। ଏବେ ଆଉ ଗୋଟେ ନୂଆ ନୂଆ ଲୋକମାନେ ଦେଖିବେ, ଟିକେ ଟିକେ ମେଙ୍ଗୋଲିଆନ ଏପିୟରାନ୍ସରେ ବେଙ୍ଗଲୀ ଭଳିଆ ଦିଶୁଛନ୍ତି। ସେମାନେ ହେଲେ ରୋହିଙ୍ଗ୍ୟା। ସେ ରୋହିଙ୍ଗ୍ୟା ବି ଆସିଗଲେଣି। ଏମାନେ ବର୍ମାର। ଏମାନଙ୍କୁ ବି ଆଇଡେଣ୍ଟିଫାଏ କରିବା କଥା। ଏମାନଙ୍କ ସଂଖ୍ୟା ବି କାଫି ମାନେ ହେଲାଣି। ଭୁବନେଶ୍ୱର ରେଲୱେ ଷ୍ଟେସନର ସାଇଡ ସାଇଡରେ ଦେଖ ନା, ଯେତେ ବାଂଲାଦେଶୀ ସମସ୍ତେ ହାଜର ହେଇଗଲେଣି। କୋଷ୍ଟାଲ ବେଲ୍ଟ, ରାଜନଗର, କେନ୍ଦ୍ରାପଡ଼ା, ବାଲେଶ୍ୱର ସବୁଆଡ଼େ ତ ବିଦେଶୀ ନାଗରିକ ମାନେ କାଫି ବିଦେଶୀ ନାଗରିକ। ସମ୍ବଲପୁରରେ ତ ଦିନକୁ ହଜାର ହଜାର ତିନିଟା ବସରେ ଆସୁଛନ୍ତି, ବାଡଉଛନ୍ତି ଲୋକମାନେ ଏବେ। ତ ଆମେ ଯଦି ଆମ ଜାଗାରେ ମାଇନରିଟି ହେଇଯିବ ଆସାମ ଭଳିଆ ବୋଲେ କଣ କରିପାରିବା? ତାପରେ ଆପଣ ଯୋଉ ପର୍ଯ୍ୟନ୍ତ 80% ଅଛନ୍ତି ଠିକ ଅଛନ୍ତି, 80ରୁ ଯଦି କମିଲେ ବୋଲେ ଆପଣ ହାଣ ଖାଇଯିବେ, ମନେ ରଖିବେ।
ଆଉ ଗୋଟେ କଥା ରହିବ କି ସରକାର ଏନେଇ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବିବେ?
ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରି କରି ସେମାନେ ଯୋଉ ମୁର୍ଶିଦାବାଦର ଆଧାର କାର୍ଡ ରଖିଛନ୍ତି, ମୁର୍ଶିଦାବାଦର ଆଧାର କାର୍ଡକୁ ଓଡ଼ିଶାରେ ବ୍ୟାନ୍ କରାଯାଉ। ମୁର୍ଶିଦାବାଦର ଆଧାର କାର୍ଡ ଯୋଉ ଯେତେ ଅଛି, ସେଟା ସବୁ ବାଂଲାଦେଶୀଙ୍କର କାର୍ଡ। ଆଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦେଇ ଦଉଛି ମୁର୍ଶିଦାବାଦ ଆଉ ବାକି ଜାଗାରୁ, ଆଉ ସେମାନେ ଆମର ଓଡ଼ିଶା ଭିତରେ ପଶି ଆସୁଛନ୍ତି। ସେମାନଙ୍କୁ ଚିହ୍ନଟ କରି ଏବେଠୁ ଯଦି ବ୍ୟବସ୍ଥା ନ କରାଯିବ, ଆଗାମୀ ଦିନର ପରିସ୍ଥିତି ବହୁତ ଖରାପ।